ଆନ୍ଧ୍ରପୁର ହାଇଦ୍ରାବାଦରୁ ଆସୁଥିଲେ 40 ଜଣ, ହୋଟେଲ ଲାଇନରେ କାମ କରୁଥିଲେ 40 ଜଣ ଯାକ। ଆମର ପରଦିନ 10ଟା ବେଳେ, ରାତି 10ଟା ବେଳେ ଗାଡ଼ି ବାହାରିଥିଲା। ତ ତେଲେଙ୍ଗାନାରେ ବର୍ଡ଼ର ପାଖରେ 6 ଘଣ୍ଟା ଲେଟ୍ ହେଇଥିଲା ଏଠି ବର୍ଡ଼ର ପାଖରେ। ତାପରେ ସେଠୁ ଆସିଲା ପରେ ଆଜି 4ଟା 7 ସମୟରେ ଗାଡ଼ି ଗୋଟେ ଟ୍ରକ୍କୁ ଧକ୍କା କରିଥିଲା। ସେଠୁ ଧକ୍କା କରିକି ରୋଡ଼ ଏପଟକୁ ଭାରସାମ୍ୟ ହରାଇକି ଗାଡ଼ି ହେଲା। ତାପରେ ଆମେ ଭୟଭୀତ ହେଇକି ସବୁ ବାହାରକୁ ପଳେଇ ଆସିଲୁ। ବାଙ୍କିରୁ ଥିଲୁ 30 ଜଣ ଖଣ୍ଡେ, ଆଉ କେନ୍ଦ୍ରାପଡ଼ାରୁ 4 ଜଣ, ଜଗତସିଂହପୁରରୁ 3 ଜଣ, ଆଉ ନିମାପଡ଼ାରୁ 4 ଜଣ।
ଗତକାଲି ରାତି ଭୋର 4ଟା ବେଳେ ତେଲେଙ୍ଗାନାରୁ ହାଇଦ୍ରାବାଦରୁ ଗୋଟେ ଗାଡ଼ି କୋଭିଡ଼-19ର ଆମର ଲେବର ସବୁ ହୋଟେଲ ଲେବର, ହୋଟେଲରେ ଯେଉଁମାନେ କାମ କରୁଥିଲେ ହାଇଦ୍ରାବାଦ, ସେଥିରେ 40 ଜଣ ଫେରୁଥିଲେ। ତାକୁ ନିଜ ନିଜ ଗାଁକୁ ସେମାନେ ଯିବା କଥା ବାଙ୍କି, ନିମାପଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆମ କୋଉଠି ପାଣ୍ଡିଆ ଆଗରେ, ହମ୍ପସ ଆଗରେ ସେ ଡ୍ରାଇଭର ଜାଣିପାରିଲେନି। ନ ଜାଣି ଆଗରେ ଯାଉଥିବା ଗୋଟେ ଟ୍ରକ୍ର ପଛକୁ ବାଡ଼େଇ ଡିଭାଇଡର ଉପରେ ପିଟି ହୋଇ ରୋଡ଼ ସାଇଡ଼କୁ ଗାଡ଼ି ପଳେଇ ଆସିଛି। ଯାହାଫଳରେ କୌଣସି ଲୋକଙ୍କର ତ ଆମ ଲୋକଙ୍କର କୌଣସି କ୍ଷୟକ୍ଷତି ହେଇନି, କିନ୍ତୁ ଡ୍ରାଇଭର ସାଙ୍ଗରେ ଆଉ ଗୋଟେ ସେକେଣ୍ଡ ଡ୍ରାଇଭର ଯେଉଁ ଥିଲା କେ ଶ୍ରୀକାନ୍ତ, ସେ ସ୍ପଟ୍ରେ ଗାଡ଼ିରେ ଚାପି ହେଇ ଏକ୍ସପାୟାର କରିଯାଇଛି।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ। ଯେବେ ଆମର ଓଡ଼ିଆ ଭାଇମାନେ ଆମର ଏଇ ପାଖ ଅଞ୍ଚଳର ବାଙ୍କି, କେନ୍ଦ୍ରାପଡ଼ା ଏବଂ ପିପିଲିର କିଛି ଭାଇ ଆସୁଥିଲେ, ଯେଉଁଟାକି ରାତିରେ ଏ ଗୋଟେ ଆମ୍ବ ଗାଡ଼ି ଛିଡ଼ା ହେଇଥିବା ସମୟରେ ତାର ପଛପଟକୁ ବାଡ଼େଇ ଆକ୍ସିଡେଣ୍ଟ ହେଲା। ହେବା ପରେ ସେଥିରେ ତାଙ୍କର ଦ୍ୱିତୀୟ ଡ୍ରାଇଭରଟି ମୃତ୍ୟୁବରଣ କରିଛି। ଆମର ଓଡ଼ିଆ ଭାଇମାନଙ୍କର କାହାର କିଛି କ୍ଷୟକ୍ଷତି ହେଇନାହିଁ। ଯାତ୍ରୀ ସୁରକ୍ଷିତ, କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଦୁଃଖର ବିଷୟ ଘଟଣା, ଏଇଟା ଗୋଟେ ଘଟଣା ହେଲା। ଆମେ ବିଡ଼ିଓମାନଙ୍କୁ ଆମର ଏ ବିଷୟରେ ଆମେ ଫୋନ୍ ବାରମ୍ବାର କଲେ ବି ସେ ଫୋନ୍ଟାକୁ ଆମର ରିସିଭ୍ କଲେ ନାହିଁ।